ଜୟ ଜଗନ୍ନାଥ, ଜୟ ବାବା ଜାନେଶ୍ୱର। ଆଜି ଦରଖୋଳି ଟୋକାର ଆଉ ଗୋଟେ ନୂଆ ଏପିସୋଡ଼ ଦେଖନ୍ତୁ, ଯେଉଁ ଏପିସୋଡ଼ରେ ଆମର ଗ୍ରାମର ଆଜି ସ୍ପଟ୍ ଜାନୁଆରୀ ସ୍ୱତନ୍ତ୍ର ଦିବସରେ ଆଜି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଇଛି। ଏବେ ଆରମ୍ଭ ହେବାକୁ ଯାଉଛି ଆମର ଅଲମ୍ପିକ୍ ପ୍ରଥମ ସପନ, ପ୍ରଥମ ଦୌଡ଼। ଆମେ ଏଇ ଜାନକେଶ୍ୱର ବାବା ଶିବ ମନ୍ଦିର ପାଖରୁ ଏବେ ଷ୍ଟାର୍ଟ କରିବା। ଗ୍ରାମର ପରିଦର୍ଶନ ପରେ ଆମେ ଏଇଟାକୁ ଫେରି ଆସିବା, ତାପରେ ଅନ୍ୟାନ୍ୟ ଖେଳ ଆରମ୍ଭ ହେବ। ତେଣୁ ଆସନ୍ତୁ ଦେଖିବା ଦରଖୋଳି ଟୋକାର ଗୋଟେ ନୂଆ ବ୍ଲଗ। ଜାନକେଶ୍ୱର ବାବାଙ୍କର ଏଇ 75ତମ ସାଧାରଣତନ୍ତ୍ର ଦିବସରେ ଅଗଷ୍ଟ ଆମର ଆରମ୍ଭ ହେବାକୁ ଯାଉଛି ଅଲମ୍ପିକ୍ ଦୌଡ଼।
ମନେ ରଖ, ଜାଣ ସମ୍ବିଧାନ। ସମ୍ବିଧାନ କାହାକୁ କୁହାଯାଏ? ଯେଉଁଥିରେ ଆମ ଦେଶ କିଭଳିଆ ଚାଲିବ କିମ୍ବା ଦେଶର ଯେଉଁ ନୀତି ସବୁ, ଯେଉଁ ସବୁ କ'ଣ କ'ଣ ସବୁ କେଉଁ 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 କାମ ଦ୍ୱାରା କାର୍ଯ୍ୟ ଚାଲିବ, ସେଇଗୁଡ଼ା ଯେଉଁ ସବୁ ଲେଖା ହେଇଥିଲା ନା, ସେଇଗୁଡ଼ା ସବୁ ଏଇ ଡେଟ୍ରେ ପ୍ରଥମ କାର୍ଯ୍ୟକାରୀ ହୋଇଥିଲା, ଜାନୁଆରୀ 26। ବୁଝିଲ? 1947 ଜାନୁଆରୀ 26ରେ ଏଇଟା ପ୍ରଣୟନ କରାହେଇଥିଲା, ସବୁ ଏଇଟା ଆଇନରେ ଲାଗୁ ହୋଇଥିଲା। ତେଣୁ ଏଇ ଦିନଟାକୁ ମନେ ରଖିବା ପାଇଁ, ଦେଶ ଚାଲିବ କେମିତି କିଛି ଗୋଟେ ନୀତି ନିୟମ ନ ରହିଲେ, କ'ଣ କିଏ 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 ଦେଶ କେତିକିରୁ ତାର ଭାଗ କିମ୍ବା କ'ଣ କେମିତି କେମିତି ଦେଶ ଚାଲିବ, ସେଇ ସବୁ ନୀତି ସବୁ ଲେଖା ହେଇକି ରହିଥିଲା। ସେଇଟା ମାନେ କାର୍ଯ୍ୟକାରୀ କରାଗଲା ଆଜିକା ଡେଟ୍। ତେଣୁ ଏଟାକୁ ଜାନୁଆରୀ 26 ଦିନ ଏଟାକୁ ପାଳନ କରାଯାଏ ମନେ ରଖିବା ପାଇଁ। ବୁଝିଗଲ ଛୁଆ?
ଏଇ ଦେଖନ୍ତୁ, ଆମର ଏବେ ଅଲମ୍ପିକ୍ ଆମର ପ୍ରଜ୍ୱଳନ କରାଯାଉଛି। ଏଇ ଅଲମ୍ପିକ୍ ମଶାଲ ଆମେ ଚାରିଆଡ଼େ ଚତୁର୍ଦିଗ ଘୁରେଇବା। ଏଇ ପିଲାଟି ଆମର ଅଲମ୍ପିକ୍ର ପ୍ରଥମ ଇଏରେ ଅଲମ୍ପିକ୍ ମଶାଲକୁ ନେଇକି ଆଗରେ ସାମ୍ନାରେ ଦୌଡ଼ିବ। ଦେଖନ୍ତୁ, ଏ ଆମ ଦରଖୋଳି ଗାଁରୁ ଆଉ ଗୋଟେ ନୂଆ ପଦକ୍ଷେପ। ଆମେ ପ୍ରତ୍ୟେକ ବର୍ଷ ଆମର ଭାଇମାନଙ୍କ ସାଙ୍ଗରେ, ଆମର କ୍ଲବର ସମସ୍ତ ପିଲାମାନଙ୍କର ସହିତ ଆମେ ଏଇ ଖେଳକୁ ବଜାଇ ରଖିଛୁ, ଆଜି ଯାଏଁ ଚାଲିଛି। ଆମେ ଭାବୁଛେ ଏଇଟାକୁ ଆମେ ବଳବତ୍ତର ଆମେ ଯିବା ପର୍ଯ୍ୟନ୍ତ ଆମେ ରଖିବୁ। ଏଇ ଜାନୁଆରୀ 26କୁ ଆମେ ସ୍ପୋର୍ଟରେ ଆମେ ପରିଣତ କରି ଆଜି ଏଇ ମଶାଲରେ ନିଆଁ ଲାଗିଲା। ଏବେ ଆମେ ଗ୍ରାମ ପରିଦର୍ଶନ କରିବୁ ମଶାଲକୁ ନେଇ। ଏଇ ପିଲାଟି ପ୍ରଥମ ମଶାଲଟି ଧରି ଦୌଡ଼ିବ। ଇଏ ଦରଖୋଳି ଗାଁର ବାବା ଜାନେଶ୍ୱର ଶିବ ମନ୍ଦିର। ଏଇ ଜାନେଶ୍ୱର ଶିବ ମନ୍ଦିର ପାଖରୁ ଆମେ ଷ୍ଟାର୍ଟ କରିବୁ ଆମର ଖେଳ ପ୍ରଦର୍ଶନ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆମର କ୍ଲବର ସମସ୍ତ ଭାଇ ସଦସ୍ୟମାନେ ଏଇ ଖେଳର ତଦାରଖ କରୁଛନ୍ତି। ଦେଖନ୍ତୁ, ଏଇ ମଶାଲ ଆସୁଛି ଆମର। ଏଇ ମଶାଲଟି ଆମେ ଏବେ ନେଇକି ଆମେ ବାହାରିବୁ। ଗ୍ରାମ ପରିଦର୍ଶନ କରିଲା ପରେ ଆମେ ଯେଉଁ ଜାଗାରେ ଆମର ସ୍ପଟ୍ ହେବ, ସେ ଜାଗାକୁ ଯିବୁ। ଏଇ ବାବାଙ୍କର ଜାନେଶ୍ୱର ଶିବ ମନ୍ଦିର ପାଖରୁ ହିଁ ଆମେ ପ୍ରତ୍ୟେକ ବର୍ଷ ଖେଳ ଷ୍ଟାର୍ଟ କରିଥାଉ। ଆପଣ କେତେ ବର୍ଷ ହେଲା? ଜୟ।
ଭାରତ ମାତା କି ଭାରତ ମାତା କି ଜେକେ କ୍ଲବ
ଜୟ। ଜୟ। ଜିନ୍ଦାବାଦ।
ଜେକେ କ୍ଲବ ଜେକେ କ୍ଲବ ଜାନେଶ୍ୱର ଯୁବକ ସଂଘ ଅମର ରହେ, ଅମର ରହେ।
ଅମର।
ଦୁଇଥର ଜାନେଶ୍ୱର ଯୁବକ ସଂଘ ଅମର ରହେ, ଜେକେ କ୍ଲବ ଅମର ରହେ, ଆଉ ଭାରତ ମାତା କି ଜୟ, ଏତିକି କୁହାଯିବ ହେଲା। ଆସ।
କେତେ ବର୍ଷ ହେଲାଣି ତୁମେ ଏଇ ଅଲମ୍ପିକ୍ ମଶାଲ ନେଇକି ଦୌଡ଼ୁଛ?
2 ବର୍ଷ ହେଲା।
2 ବର୍ଷ ହେଲାଣି ସେ ଏବେ ଦୌଡ଼ୁଛନ୍ତି। ଏଇ ଷ୍ଟାର୍ଟ ହବ, ଏଇ ଷ୍ଟାର୍ଟ ହବ, ଦେଖନ୍ତୁ, ଆସ।
ବଡ଼ ଛୁଆ ଆସ।
ଏଇ ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ଯିବୁ ସେମାନଙ୍କୁ ନେଇକି।
ଜୟ କୁହ। ଆଉ ଜେକେ କ୍ଲବ ଅମର ରହେ, ଜେକେ କ୍ଲବ ଜାନେଶ୍ୱର ଯୁବକ ସଂଘ ଅମର ରହେ, ନହେଲେ ଜେକେ କ୍ଲବ ଅମର ରହେ, ଭାରତ ମାତା କି ଜୟ କୁହ ଏଠି।
ଜେକେ କ୍ଲବ ଅମର ରହେ, ଜେକେ କ୍ଲବ
କୁହ।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ଜେକେ କ୍ଲବ, ଜେକେ କ୍ଲବ, ଭାରତ ମାତା।
अमर है, अमर है।
ବଲଟା ଦେଇକି।
ଜାନକେଶ୍ୱର ଯୁବକ ସଂଘ, ଜାନକେଶ୍ୱର ଯୁବକ ସଂଘ भारत माता की भारत माता की भारत माता की
अमर रहे, अमर रहे। जय। जय। जय।